କୋଇଲା ଖଣି ଅଞ୍ଚଳରେ ଜମି ଅଧିଗ୍ରହଣ, ସାଧାରଣ ଲୋକଙ୍କ ପୁନର୍ବାସ ଏବଂ ଥଇଥାନକୁ ସୁନିଶ୍ଚିତ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏନେଇ ଖୁବ୍ ଶୀଘ୍ର ଆସିବ ନୂଆ ପୁନର୍ବାସ ଏବଂ ଥଇଥାନ ନୀତି। ଲୋକସେବା ଭବନଠାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ କୋଇଲା ଖଣି ଥିବା ଜିଲ୍ଲାମାନଙ୍କର ତାପଜ ଶକ୍ତି ତଥା ଅନ୍ୟାନ୍ୟ ପ୍ରକଳ୍ପରେ ଜମି ଅଧିଗ୍ରହଣ, ସାଧାରଣ ଲୋକଙ୍କ ପୁନର୍ବାସ ଓ ଥଇଥାନ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାର ଖଣି ଖନନ ଏବଂ ତାପଜ ଶକ୍ତି ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା। ଜମି ଅଧିଗ୍ରହଣ ଯୋଗୁଁ ବିସ୍ଥାପିତ ଜନସାଧାରଣଙ୍କ ପୁନର୍ବାସ ଏବଂ ଥଇଥାନ ସୁନିଶ୍ଚିତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଖଣି ଏବଂ ଶିଳ୍ପାଞ୍ଚଳମାନଙ୍କରେ ବିଭିନ୍ନ ଖଣିମାନଙ୍କ ପକ୍ଷରୁ ଟ୍ରକ୍ ଦ୍ୱାରା ଫ୍ଲାଏ ଆଶ୍ ପରିବହନ ହେବା ଦ୍ୱାରା ପ୍ରଦୂଷଣ ସମସ୍ୟା ଉପୁଜୁଛି। ମନ୍ତ୍ରୀ ଏ ସମ୍ପର୍କରେ ତାଗିଦ କରିବା ସହିତ କେବଳ ନିର୍ଦ୍ଦିଷ୍ଟ ସୀମିତ ସମୟ ମଧ୍ୟରେ ହିଁ ଟ୍ରକ୍ ପରିବହନ ନିମନ୍ତେ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବିସ୍ଥାପିତ ଅଞ୍ଚଳର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଛୁ। ସମ୍ଭବତଃ ନୂଆ RNR policy Odisha ଚଳିତ ବର୍ଷ ବିଧାନସଭା ଅଧିବେଶନ ସମୟରେ ଦେଖିବ। ଦ୍ୱିତୀୟ ହେଲା ଯେ ଇଏ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଇଏ ଚାରିଟା ଜିଲ୍ଲାରେ ତାପଜ ବିଦ୍ୟୁତ କେନ୍ଦ୍ର ଯେଉଁଟା ଅଛି, ଓଡ଼ିଶାର 96% ବିଜୁଳି ଇଏ ଚାରିଟା ଜିଲ୍ଲାରେ ଉତ୍ପାଦନ ହୁଏ କୋଇଲା ପୋଡ଼ିକରି। କୋଇଲା ପୋଡ଼ିବା ଫଳରେ ଯେଉଁ ସ୍ୱାଭାବିକ ତାପମାନ ଅଛି, ତାପମାନ ମାନେ ମଧ୍ୟ ବୃଦ୍ଧି ପାଉଛି। ଆଜି ଝାରସୁଗୁଡ଼ାର ତାପମାନ ସବୁଠାରୁ ଅଧିକ ଏଥିପାଇଁ, ଝାରସୁଗୁଡ଼ାରେ NTPC, OPGC, Vedanta, Bhushan, Jindal ଏବଂ NLC, ଗୋଟିଏ ପରେ ଗୋଟିଏ କମ୍ପାନୀ ଏବଂ ହଜାର ହଜାର ମେଗାୱାଟ୍ର ବିଜୁଳି ଉତ୍ପାଦନ କରିବା ପାଇଁ କୋଇଲା ପୋଡ଼ିବା ଫଳରେ ଆଜିକାଲି ଝାରସୁଗୁଡ଼ାର ତାପମାନ ବୃଦ୍ଧି ପାଇଛି। ଅନୁଗୁଳରେ ମଧ୍ୟ ସେଇ ଅବସ୍ଥା, ସମ୍ବଲପୁରରେ ମଧ୍ୟ ସେଇ ଅବସ୍ଥା, ଝାରସୁଗୁଡ଼ାରେ ସେଇ ଅବସ୍ଥା, ସୁନ୍ଦରଗଡ଼ରେ ସେଇ ଅବସ୍ଥା। ତାକୁ ରୋକିବା ପାଇଁ ଏବଂ କୋଇଲା ପୋଡ଼ିଲା ବେଳକୁ ଯେଉଁ ପାଉଁଶ ବାହାରୁଛି, ପାଉଁଶକୁ ସଠିକ୍ ମ୍ୟାନେଜମେଣ୍ଟ କରିବା ପାଇଁ, ଏପଟ ସେପଟ ନ ପକାଇବା ପାଇଁ, ଲୋକଙ୍କର ପର୍ଯ୍ୟାବରଣକୁ ସୁରକ୍ଷା କରିବା ପାଇଁ, ଲୋକଙ୍କର ଜୀବନକୁ ସୁରକ୍ଷା କରିବା ପାଇଁ ଯେଉଁ SOP ପ୍ରସ୍ତୁତ କରିଥିଲୁ, ସେ SOPକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଆଜି ବିଭିନ୍ନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ କମ୍ପାନୀମାନେ ଏହାର ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରେ, ସେ ବାବଦରେ ମଧ୍ୟ ମୁଁ ପରାମର୍ଶ ଦେଇଛି। ଇଏ ଯେଉଁ SOP ଜାରି କରିଛୁ, SOP ଜାରି କଲା ପରେ ଯଦି ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବରେ ନ ହୁଏ, ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଏବଂ ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା କରିବା ପାଇଁ ଆବଶ୍ୟକ ପଡ଼ିଲେ ପୁଣି ଆମେ ନୂଆ ଆଇନ ଆଣିବୁ, ଯେଉଁ ଆଇନରେ ଫରେଷ୍ଟ ଆକ୍ଟରେ ଯେମିତି ଜଙ୍ଗଲର କାଠ ଚୋରି କରୁଥିବ, ଗାଡ଼ି ଧରା ପଡ଼ିଲେ ଗାଡ଼ିଟା କନଫିସ୍କେସନ୍ ହେଇଯାଏ, ଠିକ୍ ସେଇଭଳିଆ ଯେଉଁମାନେ ଆସ୍ ନେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଜାଗାରେ ନ ପକାଇ ଏଣୁ ତେଣୁ ବିଭିନ୍ନ ଜାଗାରେ ପକାଇ ଦେଉଛନ୍ତି ଏବଂ ଲୋକଙ୍କର ଜୀବନର ସୁରକ୍ଷାକୁ ବିପନ୍ନ କରୁଛନ୍ତି, ସେଇ ଆଇନ କରିବୁ, ଯେମିତି ସେଭଳିଆ କେସ୍ରେ ମଧ୍ୟ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜପ୍ତି ହେଇଯିବ, କନଫିସ୍କେସନ୍ ହେବ ଆଉ ଫେରସ୍ତ ପାଇବେନି।